ଜଗନ୍ନାଥ। ଆଜି ପଖାଳ ଦିବସରେ ଆପଣମାନଙ୍କୁ ସ୍ୱାଗତ। ମୋ କିଚେନ୍କି ବି ପଖାଳ ଦିବସରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଖାଳ ଦିବସ ଯେହେତୁ, ସେଥିପାଇଁ ମୁଁ ଆଜି ପଖାଳର ଉପରେ ସବୁ ପଖାଳ ସାଙ୍ଗକୁ ପଖାଳର ଥାଳି ଯାହା ତାକୁ ମୁଁ ବନେଇବାକୁ ଯାଉଛି। ଆଉ ଚାଲନ୍ତୁ ପଖାଳର ଥାଳି କେମିତି ବନେଇବା ଦେଖିବା। ଆଉ ଏଇଟା ସମସ୍ତେ କହୁଛନ୍ତି ଗରିବର ଖାଦ୍ୟ ପଖାଳ ଖାଦ୍ୟ, ଏଇଟା ଭୁଲ ଧାରଣା। ସମସ୍ତେ ପଖାଳକୁ ପସନ୍ଦ କରନ୍ତି। କିଏ ବାସି ପଖାଳ ଖାଇବାକୁ ଭଲ ପାଆନ୍ତି ତ କିଏ ସଜ ପଖାଳ ଖାଆନ୍ତି, କିଏ ଦହି ପକାଇ ଖାଆନ୍ତି ତ କିଏ ଲେମ୍ବୁ ଚିପୁଡ଼ିକି ଖାଆନ୍ତି, କିଏ ବଘାରି ଖାଆନ୍ତି। କିନ୍ତୁ ଗରିବର ଖାଦ୍ୟ ସତ ଏଇଟା ଗରିବ ଖାଦ୍ୟ ନୁହଁ, ଚାଷୀ ହେଉଛି ସମସ୍ତଙ୍କଠୁ ଧନୀ, କିନ୍ତୁ ଚାଷୀର ଖାଦ୍ୟ ଇଏ। ଗୋଟେ ଚାଷୀ ସକାଳୁ ସେ ବାହାରି ଯାଇ ପଖାଳ ମୁଠେ ଖାଇକି, ଯାହା ବି ହେଇଥାଉ ଘରେ କିଛି ନହେଲେ ଆମ୍ବୁଲ ଚକଟିକି ବି ସେ ପିଆଜ ଖଣ୍ଡେ ଲଗେଇକି ବି ପଖାଳ ଖାଇଦେଇକି ତାଙ୍କର ବିଲକୁ ସେମାନେ ଚାଲିଯାଆନ୍ତି। ହଉ, ଆଉ ଚାଲନ୍ତୁ ଆଜି ସେଇ ପଖାଳ ଉପରେ ଆଜି ବନେଇବା। ପଖାଳରେ କେତେ ଗୁଡ଼ିଏ ରେସିପି ମୁଁ ବନଉଛି, ଆଉ ଡେରି କରିବିନି କାହିଁକିନା ବହୁତ କିଛି କରିବାର ଅଛି। ଧୀରେ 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 ସବୁ କରିବି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ପଖାଳ ଆଇଟମ୍ ବନେଇବା।
ଉଷୁନା ଭାତରେ ଛୁଙ୍କ ଦିଆ ଦହି ପଖାଳ, ତା ସାଙ୍ଗକୁ ବଡ଼ି ଚୁରା, ଶାଗ ଭଜା, ଟମାଟୋ ଚଟଣି, ଯେଉଁ ଝୁମ୍ପୁଡ଼ି ଫୁଲ ଭଜା, ମିକ୍ସଚର୍, କାକୁଡ଼ି, ଭେଣ୍ଡି ରସୁଣ ଦିଆ ଭଜା, ଆଳୁ ଭଜା, ବାଇଗଣ ଭଜା, ଆଳୁ ଚଟଣି, ଏଇସବୁ ମୋର ଆଇଟମ୍ ଆଜି ପଖାଳରେ ହେଉଛି। ପ୍ରଥମେ ମୁଁ ପ୍ରେସରରେ ଆଳୁଟାକୁ ସିଝେଇ ନେଇଛି। ଆଳୁଟା ସିଝିଗଲା ପରେ ଆଳୁଟାକୁ କାଢ଼ି ଦେଇକି ତାପରେ ଦେଖନ୍ତୁ ମୁଁ ପଣସ କାଟିକି ନେଇଛି, କଠା ପଣସ। ପଣସଟାକୁ ସେଇ ପାଣିରେ କିନା ପକାଇଦେଲି। ଆଳୁଟା କାଟି ଦେଇକି ଆଉ ଟିକେ ଲୁଣ ଦେଇଦେଲି। ତାକୁ ଲୁଣ ଦେଇଦେଇକି ଆଉ ଟିକେ ହଳଦୀ ଦେଇକି ସେଇ ପାଣିରେ ହିଁ ପଣସ ସିଝାଟାକୁ ମୁଁ ବସେଇ ଦେଉଛି। ତାକୁ ଗୋଟେ ସିଟି ଦେଇଦେବା, ଗୋଟେ ସିଟି ଦେଇ ଖୋଲିଦେବା, ନହେଲେ ପଣସ ଦେଖନ୍ତୁ ଗୋଟେ ସିଟିରେ ମୋର ପୁରା ନରମ ହେଇଯାଇଛି, ପୁରା ଭାଙ୍ଗି ଯାଉଛି। ଦେଖନ୍ତୁ ଗଳି ପଡ଼ୁଛି, ପୁରା ସଫ୍ଟ ହେଇକି ସିଝି ଯାଇଛି। ଆଳୁ ବି ସିଝିଗଲା, ପଣସ ବି ସିଝିଗଲା। ଏପଟେ ଦେଖନ୍ତୁ ଟମାଟୋ ଚଟଣି ପାଇଁକା ଟମାଟର ଗ୍ୟାସ୍ରେ ବସେଇଛି, ଆଳୁ ବି ପୋଡ଼ିକି ରଖିଦେଇଛି, ଆପଣଙ୍କୁ ଦେଖେଇଲି ପ୍ଲେଟ୍ରେ। ଆଉ ଟମାଟୋ ଏପଟେ ମସଲା ବାଟିବା, ଆମର ଯେଉଁ ପିଠଉ ମସଲା ପାଇଁକା ମସଲା ବାଟିଦେବା। ରସୁଣ, ଜିରା ଆଉ ଲଙ୍କା ଆଉ ଅରୁଆ ଚାଉଳ ବତୁରେଇଥିଲି, ସେଇ ଅରୁଆ ଚାଉଳକୁ ନେଇକି ତାକୁ ଆଉ ଟିକେ ହଳଦୀ ତା ଦେହରେ ଦେଇଦେବା। ହଳଦୀ ଦେଇଦେଇ ତାକୁ ଏକାଥରେ ମସଲାଟାକୁ ଚିକଣ କରିକି ବାଟି ନେବା। ମସଲାଟାକୁ ବାଟି ଦେଇଛି, ଆଉ ବାକି ଚାଉଳ ଯେ ତାକୁ ବି ବାଟିଦେଲି। ତାପରେ ଆ ଦେହରେ ଲୁଣ ଦେଇଦେବା। ତାପରେ କିଛି ବେସନ ଟିକେ ଦେବା ସଫ୍ଟ କରିବା ପାଇଁ, କାହିଁକିନା ଚାଉଳ ହେଲେ ଟିକେ ହାର୍ଡ଼ ହେଇକି ରହିବ। ଚାଉଳ ଅଳ୍ପ ଟିକେ ବେସନ ଦେଇକି। ଏପଟେ ଦେଖନ୍ତୁ ମୋର ଟମାଟର ବି ହେଇଗଲାଣି, ଆଳୁ ପୋଡ଼ା ବି ହେଇଯାଇଛି, ଟମାଟର ବି ହେଇଗଲା, ରେଡ଼ି ହେଇଗଲା।
ଆଳୁ ପୋଡ଼ା, ଟମାଟୋ ପୋଡ଼ା ସରିଗଲାଣି, ମସଲା ବାଟି ସାରିଲିଣି ପିଠଉ ପାଇଁକା। ଆଳୁ ଆଉ ପଣସ ସିଝେଇ ଦେଇଛି, ଆଉ ତା ସହିତ ବି ନଡ଼ିଆ କରିକି ବି ରଖିଛି, ନଡ଼ିଆ ବି ଭଜା କରିବି। ଆଉ ଏଠି ଆପଣ ଦେଖନ୍ତୁ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଟା, ଏ ଜିନିଷଟା କ'ଣ ଜାଣିପାରୁଛନ୍ତି? ଏଇଟା ହେଉଛି ଆମର ଏଠି ମୋ ଶାଶୁଘରେ କହନ୍ତି ଝୁମ୍ପୁଡ଼ି କହନ୍ତି, ଝୁମ୍ପୁଡ଼ି ଶାଗ ବୋଲି କହନ୍ତି। ଆଉ କି କ'ଣ କହନ୍ତି ମୁଁ ଜାଣିନି। ବହୁତ ଲୋକ ମାନେ କେତେ ଲୋକ ଜାଣିଛନ୍ତି, କେତେ ଲୋକ ଜାଣିନାହାନ୍ତି। ଏଇଟା ଗଛରେ ଆମର ସ୍ୱତନ୍ତ୍ର ଗଛ ଅଛି, ଆପଣଙ୍କୁ ଗଛ ଦେଖେଇଦେବି ବି। ଇଏ ଅଳ୍ପ ବାହାରିଛି, ମାନେ ହାତରେ ମୁଠେ ଖଣ୍ଡେ ହେବ ଏତିକି ବାହାରିଛି, କାହିଁକିନା ଆକୁ ମାଙ୍କଡ଼ ହେଉଛନ୍ତି, ମାଙ୍କଡ଼ ମାନେ ଖାଇଦେଉଛନ୍ତି, ଖରାରେ ବି ଝଡ଼ି ପଡ଼ୁଛି। ଆଉ ତା ପାଇଁକା ବି ମୁଁ ତାକୁ ଗୋଟେ ସନ୍ତୁଳା କରିବି। ତା ପାଇଁକା ଏଠି ରଖିଛି ମୁଁ, କେବଳ ଏଇ ଝୁମ୍ପୁଡ଼ି ପାଇଁ ରଖିନି, ଝୁମ୍ପୁଡ଼ି ପାଇଁକା ଆଳୁ କାଟିକି ରଖିଛି, ଗୋଟିଏ ଛୋଟିଆ ଆଳୁଟି, କଞ୍ଚା ଲଙ୍କା, ଏଠି ରସୁଣ 5 6ଟା ରଖିଛି, ଆଉ ପିଆଜ ବଡ଼, ଏଇଟା ହ୍ୱାଇଟ୍ ଦେଖାଯାଉଛି, ହ୍ୱାଇଟ୍ ପିଆଜ ମାନେ ଧଳା ପିଆଜ, ତାକୁ କାଟିକି ରଖିଛି, 2ଟା ବଡ଼ ପିଆଜ। ଆଉ ଶାଗ ମଧ୍ୟ କାଟି ସାରିଲିଣି, ଶାଗ ଖରଡ଼ି ବି ଏଠି ମୁଁ ଖଡ଼ା ଶାଗ କାଟି କୁଟିକି ଧୋଇକି କାଟି କୁଟିକି ରେଡ଼ି କରିସାରିଲିଣି, କାହିଁକିନା ବହୁତ କିଛି କରିବାର ଅଛି, କିନ୍ତୁ ତା ପଛେ ତା ପଛେ ରେଡ଼ି କରିବାର ଅଛି। ଆପଣଙ୍କୁ ଯାଉଛି ଏଇନେ ଏଇ ଝୁମ୍ପୁଡ଼ି ଗଛ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ବାରିକି ମୁଁ ଆସିଗଲି ବାରିପଟକୁ, ମାନେ ଏଇଟା ଘରର ବାରିପଟଟା, ଏପଟେ ବାରି ନାହିଁ, ଏଇ ପଟେ ଅଛି ଏଇଠି ଗଛ। ଦେଖନ୍ତୁ ଏଇଟା ଗୋଟେ ଝୁମ୍ପୁଡ଼ି ଗଛ, ତା ପତ୍ର ଦେଖନ୍ତୁ, ଏଇଠି ଝୁମ୍ପୁଡ଼ି ବି ହେଇଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଜାଣିପାରିଲେ, ଛୋଟ ଛୋଟ ଫଳ ଲାଗିଛି, ପ୍ରତ୍ୟେକ ପତ୍ର ଏଇଠି ଏଇ ଜାଗାରେ କିନା ଲାଗିଛି। ଦେଖିଲେ ଏଇଟା ଏମିତି ଏଇସବୁ ଝୁମ୍ପୁଡ଼ି ହେଉଛି। ଆଉ ତ ପତ୍ର ସହକାରେ ବି ମାଙ୍କଡ଼ ଖାଇଯାଉଛନ୍ତି, କିଛି ରଖୁନାହାନ୍ତି। ଏଇଟା ଗୋଟେ ଗଛ ଅଛି, ଯେତେବେଳେ ଫଳିବ ବହୁତ ଫଳିବ, ବହୁତ ହୁଏ, ଆଉ ଯେତେବେଳେ ନ ଫଳିବ ମାନେ ଖାଇଦିଅନ୍ତି ମାଙ୍କଡ଼, ତେଣୁକରି ରୁହେନି ଜିନିଷ, ରୁହେନି। କିନ୍ତୁ ଏଇ ଜିନିଷଟା ବହୁତ ବଢ଼ିଆ ଜିନିଷଟେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଚାଲନ୍ତୁ ଏଥର ଆମର ରେଡ଼ି କରିବା।
ପ୍ରଥମେ ଝୁମ୍ପୁଡ଼ି ଶାଗଟା କରିନେବା, ଯେଉଁଟା ସେଟା ଅଳ୍ପ। ଆଉ ସବୁ ଶାଗ ଆଇଟମ୍ରେ ସୋରିଷ ତେଲ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ସୋରିଷ ତେଲ ଗୋଟେ ଚାମଚ ନେଇଯାଉଛି।
ତେଲଟାକୁ ତାତିବା ପାଇଁକା ଦେବା। ଆଉ ଖଡ଼ା ଶାଗ ଯେଉଁ କାଟି ରଖିଛି, ସିଏ ବି ବାରିର, ବାରି ଶାଗ ସେ। ତେଲ ତାତିଗଲାଣି, ଆମର ଗୋଟେ ଶୁଖିଲା ଲଙ୍କା ପକାଇଦେବା, କିଛି ସୋରିଷ ଦେଇଦେବା ଆଉ ଅଳ୍ପ ପିଆଜ ଯେଉଁ ମୁଁ ଶାଗ ପାଇଁ ଏକାଥରେ କାଟି ନେଇଛି, ଅଳ୍ପ ପିଆଜ ଦେଇଦେବା। ଯେହେତୁ ଇଏ ଅଳ୍ପ ଅଛି, ଅଳ୍ପ ପିଆଜ ଦେଇଦେବା। ଆଉ କିଛି କଞ୍ଚା ଲଙ୍କା ବି କଟା ଦେଇଦେବା, ଅଳ୍ପ ଟିକେ ଦେବା। ପିଆଜଟାକୁ ଟିକେ ବ୍ରାଉନ୍ କରିବା ପାଇଁକା ଦେବା। ଝୁମ୍ପୁଡ଼ିର ଆପଣ ପୁରା ମୁଁ ଦେଖେଇନି, ଦେଖନ୍ତୁ ଝୁମ୍ପୁଡ଼ିର ଭିତରେ ଏମିତି ଗୋଟେ ମଞ୍ଜି, ଭେଣ୍ଡି ମଞ୍ଜି ଭଳିଆ ଆସିଯାଉଛି ଭିତରେ ବି। ଯେତେବେଳେ ଝୁମ୍ପୁଡ଼ିଟା ଠିକ୍ ଏଇ ଟାଇପ୍ର ହିଁ ହେବ। ଆଉ ଫଳଟା ବି ଦେଖନ୍ତୁ ଭିତରେ ଏମିତି ରହିଛି, ଆଉ ତାର ଏମିତି ପାଖୁଡ଼ା ପାଖୁଡ଼ା ରହିଛି। ଏଗୁଡ଼ାକ କହନ୍ତି, ଏଇଟା ଝୁମ୍ପୁଡ଼ି, ଝୁମ୍ପୁଡ଼ି ଶାଗ ବୋଲି କହନ୍ତି। ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ, ଆପଣ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ପାଇବେ, ଏଇଟା ମାର୍କେଟରେ ମିଳେନି ପ୍ରାୟ, ଯଦି ମିଳେ ରେଟ୍ଟା ବହୁତ ଥାଏ। ଆମର ପିଆଜଟା ହେଇଗଲାଣି, ଆଳୁଟାକୁ ଦେଇଦେବା। ଆଳୁରେ ଟିକେ ଲୁଣ ଦେଇଦେବା, ଖାଲି ଆଳୁର ଆବଶ୍ୟକ ଅନୁସାରେ ଲୁଣ ଦେବା, କାହିଁକିନା ଝୁମ୍ପୁଡ଼ିରେ ଦେବା ଦରକାର ନାହିଁ। ଯେଉଁ ଆଳୁଟା ଲୁଣ ହେଇଥିବ, ଝୁମ୍ପୁଡ଼ିଟା ସେଇଥିରେ ହେଇଯିବ। ଜଷ୍ଟ ଟିକେ ନାଁକୁ ଟିକେ ହଳଦୀ ଦେଇଦେବା। ତାପରେ ଟିକେ ଜାଳ କମ୍ କରିକି ଏଟାକୁ ଘୋଡ଼େଇ ଦେବା। ଆଳୁଟା ଯେତେବେଳେ ସିଝିଯିବ, ଦର ସିଝା ହେଇଯିବ, ସେତେବେଳେ ଆମର ଝୁମ୍ପୁଡ଼ିଟାକୁ ପକେଇବା। ମୁଁ ଜାଳ କମେଇ ଦେଇଛି। ଏବେ ଆଳୁଟା ହେଇଗଲାଣି, ଝୁମ୍ପୁଡ଼ି ଶାଗଟା ଦେଇଦେବା। ଝୁମ୍ପୁଡ଼ି ଶାଗ ଦେଇକି ତାକୁ ଘୋଡ଼େଇ ଦେବା, ନହେଲେ ଯେଉଁ ମଞ୍ଜି ଗୁଡ଼ାକ ତା ଦେହରେ ଠିଆ ଯେଉଁଟାରେ ମଞ୍ଜି ଥାଏ, ସେ ଉପରକୁ ଫୁଟିବ। ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ଝୁମ୍ପୁଡ଼ି ଶାଗଟା ହେଇଗଲାଣି, ଆଉ ବେଶୀ କରିବା ଦରକାର ନାହିଁ। ଏଥର ଏଟାକୁ କାଢ଼ିଦେବା। କାଢ଼ି ଦେଇକି ଆମର ଖଡ଼ା ଶାଗ ଯେଉଁ ମୁଁ ରଖିଛି କାଟିକି, ତାପରେ ବସେଇବା। ତା ପଛେ ପଛେ ଗୋଟେ ଗୋଟେ ମୋର କରିବାର ଅଛି, ମାନେ ଡେରି ହେଇଯିବ, ବହୁତ କିଛି କରିବାର ଅଛି। ଏଟା ବନ୍ଦ କରିଦେବା। ଏଥର ହେଇଗଲା ଆମର ଝୁମ୍ପୁଡ଼ି ଶାଗ।
ଦେଖନ୍ତୁ, ଝୁମ୍ପୁଡ଼ି ପରେ ମୁଁ ପୁଣି କଡ଼େଇରେ କିନା ତେଲ ଦେଇଦେଉଛି। ଟିକେ ଅଧିକା ତେଲ ଦେଉଛି, କାହିଁକିନା ଶାଗ ଟିକେ ମୋତେ ବହୁତ ପରିମାଣରେ ଅଛି। ଲଙ୍କା ତେଲ ତାତିଗଲା, ଲଙ୍କା ଚାରିଟା ପକାଇଦେଲି, ସୋରିଷ ବି ପକାଇଦେଲି। ସୋରିଷ ଫୁଟିଗଲାଣି, ଯେଉଁ ପିଆଜ କାଟି ରଖିଥିଲି ତାକୁ ପକାଇଲି। ପିଆଜ ଟିକେ ଭାଜି ହେଇଗଲା ପରେ ଯେଉଁ ରସୁଣ ଦେଖେଇଥିଲି, ତାକୁ ଛେଚିକି ରଖିଥିଲି, ରସୁଣ ଆଉ କଞ୍ଚା ଲଙ୍କା ତାକୁ ବି ଦେଇଦେଲି। ପିଆଜଟା ବ୍ରାଉନ୍ ହେଇ ଆସିବ। ବ୍ରାଉନ୍ ହେଇଗଲା ପରେ ଆମର ଶାଗଟା ଆଡ଼୍ କରିବା। ତାପରେ ଶାଗଟା ମୁଁ ଦେଇଦେଲି। ଏଇଟା ହେଉଛି ଖଡ଼ା ଶାଗ। ଖଡ଼ା ଶାଗ ଏଇନେ ଖରାଦିନେ ଖଡ଼ା ଶାଗ, ଲେଉଟିଆ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସେ। ଶାଗ ବି ବହୁତ ନରମ ଶାଗ ଥିଲା। ଲୁଣ ଦେଇଦେଲି। ଲୁଣ ଦେଇଦେଇକି ତାପରେ ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଶାଗଟା ଶୀଘ୍ର ସଫ୍ଟ ହେଇଯିବ ଆଉ ଶୀଘ୍ର ସିଝିଯିବ ମଧ୍ୟ। ତାପରେ ଏପଟେ ଦେଖନ୍ତୁ, ମୁଁ କିଛି ପିଆଜ, ଧନିଆ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଭଜା ଜିରା ଆଉ ଧନିଆ ପତ୍ର ୟାକୁ ମୁଁ ଟିକେ ଚପରରେ ଚପ୍ କରି ନେଉଛି, କାହିଁକିନା ମୁଁ ଯେଉଁ ନଡ଼ିଆ ଭାଜିବି ତା ପାଇଁ ଏଇଟା ମୁଁ ତିଆରି କରୁଛି। ମସଲା ତ ରେଡ଼ି ହେଇକି ଅଛି, ଯେଉଁ ବଟା ମସଲା, କିନ୍ତୁ ତା ପାଇଁ ସେଇଟା ବି ଗୁଣ୍ଡ କରି ରଖିଛି। ସେଇଟା ମିଶାଇକି କଲେ ବହୁତ ଟେଷ୍ଟ ଲାଗେ ନଡ଼ିଆ ଭଜାଟା। ଆଉ ଏପଟେ ଦେଖନ୍ତୁ, ଶାଗଟା ବି ମୋର ହେଇଗଲାଣି, ଅଲରେଡ଼ି ଶାଗ ହେଇଗଲାଣି। ଏଠି ଦୁଇଟା କୋରା ନଡ଼ିଆ, ବାଇଗଣ, ଆଳୁ ଆଉ ପଣସକୁ, ଆଳୁ ପଣସ ସିଝି ଯାଇଛି, କୋରା ନଡ଼ିଆ ରଖିଛି, ବାଇଗଣ କାଟିକି ପାଣିରେ ରଖିଛି। ତାୱା ବସି, ତାୱା ତାତି ଆମର ପ୍ରଥମେ ମୁଁ ଆଳୁ ମସଲାରେ ବୁଡ଼େଇକି ଛାଣି ନେଉଛି, ଯେଉଁ ଭାଜି ନେଉଛି ତାୱାରେ କିନା। ତାକୁ ତେଲ ପ୍ରଥମେ ବୁଲେଇ ଦେଇଥିଲି, ପୁଣି ଆଉ ଟିକେ ତେଲ ବୁଲେଇ ଦେଇକି ତାକୁ ଟିକେ ଭାଜିଲେ କ୍ରିସ୍ପି ହେଇକି ଭାଜି ହେବ। ଦେଖନ୍ତୁ, ମୁଁ ଆଳୁ ଭାଜି ନେଉଛି। ଆଳୁ ଭଜା ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଘରେ ସୁଗାର ପାଇଁ ତ ଆଳୁ ଏତେ ଖାଉନାହାନ୍ତି। ଖାସ କରିକି ଆଳୁ ଭଜା ମୋ ପୁଅ, ବଡ଼ ପୁଅ ବହୁତ ଭଲ ପାଏ। ଆଳୁ ଭଜା ହେଲା ମାନେ ସେ ଟେକି ନେଇକି ପଳେଇବ। ଆଳୁ ଭଜାଟା ଆମର ହେଇଗଲାଣି, ଲାଲ ଲାଲ ହେଇକି ହେଇଗଲାଣି, ଦେଖନ୍ତୁ। ତାକୁ କାଢ଼ି ନେବା ଏଥର। ତାପରେ ପଣସ ପକାଇଦେବା। ତେଲ ପକାଇକି ତାୱାରେ ମାରିଦେଇକି ପଣସ ଦେଇଦେବା। ପଣସ ଭଜା ସମସ୍ତେ ଭଲ ପାଆନ୍ତି। କଠା ପଣସ, ଏଇନେ ତ ପଣସ ଟାଇମ୍ଟା, ଏଇ ଟାଇମ୍ରେ ପଣସ, ଆମ୍ବ ସବୁ ଆସେ। ଆଉ ପୋଟଳ ଏବେ ଆସିଯାଏ, ନୂଆ ପୋଟଳ ଆସିଯାଏ। ତେଣୁକରି ପଣସ ଭଜା ତ ସମସ୍ତେ, ପଣସରେ ପଣସ ପିଠଉ ଭଜା, ପଣସ କଷା, ପଣସରେ ମୁଗ ପଣସ, ପଣସ ଡାଲମା, ବହୁତ ପ୍ରକାର ଆଇଟମ୍ ହେଇପାରେ। ମୁଁ ଆପଣଙ୍କୁ ବି କରିକି ଗୋଟେ ଗୋଟେ ସେୟାର କରିବି। ମୁଁ ଯେତେବେଳେ କରିବି ଆପଣମାନଙ୍କୁ ସେୟାର କରିବି। ପଣସ ବି ଆମର ଭାଜି ହେଇଗଲାଣି, ଲାଲ ହେଇଗଲାଣି, ତାକୁ ବି କାଢ଼ିଦେବା।
ତାପରେ ବାଇଗଣଟା ପକାଇଦେବା, କାହିଁକିନା ବାଇଗଣଟା ଟିକେ କମ୍ ଜାଳରେ ଯେତେବେଳେ ଭାଜୁଥିବେ, ପୁରା ଫୁଲ୍ ଜାଳ ବି ଦେବେନି, ଜାଳ କମ୍ କରିକି ମିଡ଼ିୟମ୍ ସାଇଜ୍ରେ କରିବେ, ନହେଲେ କ୍ରିସ୍ପି ହେଉଥିବ କିନ୍ତୁ ପୋଡ଼ି ଯାଉଥିବ। ଏବେ ବାଇଗଣଟା ଦେଇଦେବା। ବାଇଗଣଟା ଟିକେ କମ୍ ଜାଳ ରଖିକି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ବାଇଗଣଟା ଟିକେ ସିଝିଯିବ। ତାପରେ ବାଇଗଣଟା ହେଇଯିବ। ଏପଟେ ମୁଁ ନଡ଼ିଆ କିଛି ନେଇକି ଯେଉଁ ବାଟିଥିଲି ପିଆଜ ହେରିକା, ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଭଜା ଜିରା, ତାକୁ ଯେଉଁ ଚପରେ ବାଟିଥିଲି, ସେଇ ନଡ଼ିଆରେ କିଛି ସେଇ ପିଆଜରୁ ଦେଇକି, କଟା ପିଆଜ ଆଉ ଯେଉଁ ମସଲା ଘୋଳ ଯେଉଁଟା, ସେଇଟା ଦେଇକି ମୁଁ ତାକୁ ଗୋଳେଇକି ରଖିଦେଲି। ଏ ବାଇଗଣ ପରେ ନଡ଼ିଆଟାକୁ ଭାଜିବି। ବାଇଗଣଟା ଦେଖନ୍ତୁ ହେଇଗଲାଣି। ଆଉ ଟିକେ ତେଲ ବୁଲେଇଦେଲି। ବାଇଗଣଟା ହେଇଗଲାଣି। ଆଉ ଟିକେ ଘୋଡ଼େଇ ଦେଲେ ବାଇଗଣଟା ଏଥର ବାହାରି ଆସିବ। ଅଲରେଡ଼ି ବାଇଗଣ ହେଇଗଲାଣି। ଆଉ ବେଶୀ ଇଏ କଲେ ପୋଡ଼ିଯିବ। ଯେଉଁଟା ଲାଲ ଲାଲ ହେଇଗଲାଣି ତାକୁ କାଢ଼ି ନେବା। ଏବେ ନଡ଼ିଆଟାକୁ ପକାଇବା। ନଡ଼ିଆ ଆପଣ ସେମିତି ଭାଜିବେ, ବହୁତ ଟେଷ୍ଟ ଲାଗିବ। ପତଳା ପତଳା କରିକି ନଡ଼ିଆ ଥାପିଦେବା। ମୋତେ ରସୁଣ ଅଲରେଡ଼ି ମସଲାରେ ପଡ଼ିଥିଲା, ବଟା ମସଲାରେ ରସୁଣ ପଡ଼ିଥିଲା, କିନ୍ତୁ ଏଇଟାକୁ ମୁଁ ଯେଉଁ କଟା ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଯେଉଁ ଚପ୍ କରିକି ଗୁଣ୍ଡ ଗୁଣ୍ଡ କାଟିକି ମିଶାଇଦେଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ ଆଉ କଲରଫୁଲ୍ ବି ଦେଖାଯାଏ, ଭିତର ଟେଷ୍ଟ ବି ଭଲ ଲାଗେ। ଆଉ ନଡ଼ିଆଟା ଅତି ଶୁଖିଲା ନଡ଼ିଆରେ କେବେ ନଡ଼ିଆ ଭାଜିବେନି, କାହିଁକିନା ସେଇଟା ଚଷୁ ଭଳିଆ ଲାଗିବ। ନଡ଼ିଆ ଟିକେ କଞ୍ଚାଳିଆ ଥିବ ଯଦି ଭାଜିବେ, ସଫ୍ଟ ଲାଗିବ ଆଉ ଭଲ ବି ଲାଗିବ ଖାଇବା ପାଇଁକା ନଡ଼ିଆ ଭଜାଟା। ଆମର ନଡ଼ିଆ ଭଜାଟା ଅଲରେଡ଼ି ହେଇଗଲା। ସେପଟେ ମୁଁ ଗୋଟେ ରସୁଣ ପୋଡ଼ୁଛି ଦେଖନ୍ତୁ, କାହିଁକିନା ମୁଁ ଯେଉଁ ଆଳୁ ପୋଡ଼ା ଆଉ ଟମାଟୋ ପୋଡ଼ା ରଖିଛି, ତା ଦେହରେ ରସୁଣ, ଏଇ ପୋଡ଼ା ରସୁଣ ଚକଟିଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଥାଏ।
ମୁଁ ଏଠି ଚାରିଟା ଭେଣ୍ଡି ରଖିଛି।
ଏଠି ଚାରୋଟି ମୁଁ ଭେଣ୍ଡି ବି ଆଣିଛି, ଭେଣ୍ଡି ରସୁଣ କରିବା ପାଇଁକା।
ଭେଣ୍ଡି ରସୁଣ କରିବା ପାଇଁକା ଭେଣ୍ଡିକି ଚିରା ଲଗେଇ ଦେଉଛି। ତା ମଝିରେ କିନା ସେ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚି ତା ଦେହରେ ଟିକେ ଲୁଣ ପକେଇଛି। ଏଇ ଭେଣ୍ଡିଟା କଟିଗଲା। ତାପରେ ଆଉ ଗୋଟେ ଭେଣ୍ଡି କରି ତା ଦେହରେ ମୁଁ ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ଛେଚା ତାକୁ ତା ଭିତରେ। ଏଇଟା ତାୱାରେ ତେଲ ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ। ଗରମ ଗରମ ଥିବ ପଖାଳ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗେ। ଆକୁ ଭାଜି ନେଉଛି। ମୋର ତ ଆଉ ସବୁ ଭଜାଭଜି ସରିଯାଇଛି, ଖାଲି ଏଇ ଭେଣ୍ଡିଟା ଟିକେ ଫ୍ରାଏ କରେ। ସେପଟେ ଆମର ଟମାଟର ଚଟଣି ଆଉ ଆଳୁ ପୋଡ଼ା ଚଟଣି କରିବା। ବଡ଼ିକି ମୁଁ ଚୁରି ନେଉଛି। ବଡ଼ି ଭାଜିକି ରଖିଥିଲି ବଡ଼ି, ଆଉ ପଛରେ ପୁଣି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମୁଁ ଏମିତି ଚପ୍ କରି ନେଇଛି। ସେଇ ଚପ୍କୁ ତାପରେ ଏଇ ଯେଉଁ ବଡ଼ି ଦିହରେ ଅଳ୍ପ ମିଶେଇକି ତାକୁ ଲୁଣ ଟିକେ ପକେଇକି ତାକୁ ହେମଦସ୍ତାରେ ଛେଚିଦେଲେ ବଡ଼ି ଚୁରା ମୋର ହେଇଯିବ। ଆଉ ସେପଟେ ଭେଣ୍ଡିଟା ବି ମୋର ହେଇଗଲାଣି ତାୱାରେ। ଦେଖନ୍ତୁ, ବଡ଼ି ଚୁରାଟା ହେଇଗଲା। ତାପରେ ଆଳୁ ଗୁଡ଼ାକ ଛଡ଼େଇ ନେବା। ଆପଣ ପୋଡ଼ା ଆଳୁ ଯେତେବେଳେ ଛଡ଼େଇବେ, କଳା ଲାଗିଛି ବୋଲି ତାକୁ କେବେ ବି ଧୋଇବେନି। ଧୋଇଦେଲେ ତା'ର ଯେଉଁ ପୋଡ଼ା ବାସ୍ନାଟା ପଳେଇଯିବ, କିନ୍ତୁ ସେ ପୋଡ଼ା ବାସ୍ନାଟା ହିଁ ତା'ର ଟେଷ୍ଟ। ମୁଁ ଆଳୁ ଗୁଡ଼ାକ ସବୁ ଛଡ଼େଇ ନେଲି। ତାପରେ ଟମାଟର ଗୋଟେ ଛଡ଼େଇ ସାରିଲିଣି, ଆଉ ଟମାଟର ବି ଛଡ଼େଇ ନେଉଛି। ତାପରେ ସେଇ ଯେଉଁ କଟା ପିଆଜ ଅଛି, ସେଇ କଟା ପିଆଜକୁ ହିଁ ଏଥିରେ ଦେବି। ମୁଁ ସେଥିପାଇଁ ଏକାଥରେ ଚପ୍ କରିଦେଇଛି, ମୋତେ ଶୀଘ୍ର ହେବ ବୋଲିକା। ଆଉ ଟମାଟର ଗୁଡ଼ାକ ଛଡ଼େଇ ନେଉଛି। ଆଉ ଯେଉଁ ରସୁଣ ଦେଖନ୍ତୁ ଏଠି ଛଡ଼ଉଛି, ଏଥିରେ 2 କୋଲା, ଏଥିରେ 2 କୋଲା ମୁଁ ରସୁଣ ଦେଇଦେଉଛି। ଏଇ ରସୁଣର ବାସ୍ନାଟା, ପୋଡ଼ା ରସୁଣର ବାସ୍ନାଟା ବହୁତ ଟେଷ୍ଟ ଲାଗେ। ତାକୁ ଛେଚୁନି, ଯେତେବେଳେ ସେ ତ ସିଝି ଯାଇଥାଏ ନା, ତାକୁ ଚକଟିଲା ବେଳେ ସେଇଥିରେ ଦାବି ନେବେ। ଏଥିରେ 2 କୋଲା, ସେଥିରେ 2 କୋଲା ନେଇଗଲି। ଆଉ ସେଇ ପିଆଜରୁ ଟିକେ ଟିକେ ଦେଇଦେଲି। ସୋରିଷ ତେଲ ଟିକେ ଦେଇଦେବା, ଲୁଣ ଦେଇଦେବା। ଏବେ ତାକୁ ଚକଟି ନେବା। ଆମର ଟମାଟୋ ଚଟଣି, ପୋଡ଼ା ପୋଡ଼ା ଟମାଟୋ ଚଟଣିଟା ବହୁତ ବାସ୍ନା, ଆଉ ପୋଡ଼ା ଆଳୁର ବି ବାସ୍ନା ବହୁତ ବଢ଼ିଆ ବାସ୍ନା, ପଖାଳକୁ ବି ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଭାତ, ଉଷୁନା ଭାତ ନେଇଯାଇଛି, ପଖାଳ ଭାତ ଏଇଟା ମୁଁ ଛାଣିକି ରଖିଦେଇଛି, ନରମ ହେଇଛି ଭାତ। ତା ଦେହରେ ମୁଁ କିଛି ପାଣି ମିଶାଇ ନେଉଛି। ତାପରେ କିଛି ଦହି, ଅଧା କପ୍ ଖଣ୍ଡେ ଦହି ନେଇଯାଉଛି, ତାକୁ ବି ମିଶାଇ ଦେବା। ତାପରେ ମୁଁ ଆ ପାଇଁକା ବଘରା କରି ନେଉଛି। ଗୋଟେ କଡ଼େଇରେ କିନା ତେଲ ଟିକେ ନେଇଦେଇଛି, 2ଟା ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଗୋଟେ ଫାଡ଼ିକି ପକାଇ ଦେଇଛି। ତାକୁ କରିକି ତାକୁ ବନ୍ଦ କରିଦେଇଛି, ଟିକେ ଥଣ୍ଡା ପାଇଁ ଛାଡ଼ି ଦେଉଛେ। ତାପରେ ସେ ବଘରାକୁ ତା ଦେହରେ ଢାଳିଦେବା। ବଘରା ଢାଳି ଦେଇକି ମୁଁ କାକୁଡ଼ି କିଛି ସ୍ଲାଇସ୍ କରି କାଟି ନେଇଛି, କାକୁଡ଼ି ପକାଇଦେବା। ଆଉ ଧନିଆ ପତ୍ର ଗୋଟେ ସଜେଇ ଦେଉଛି, ଆଉ କିଛି ଆମ୍ବ କଷି ଅଦା ଟିକେ ଦେଉଛି, ଯେଉଁଟାକି ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ ପଖାଳ ଭାତରେ ଖାଇବା ପାଇଁକା। ଯେଉଁମାନେ ଦହି ମିଶାଇ ଖାଇବେ, ଦହି ନ ମିଶାଇଲେ ସାଧା ଭାତରେ ବି, ସାଧା ପଖାଳ ସମୟ ଦେଖନ୍ତୁ, ପିଆଜ ଟିକେ ରଖିଥିଲି, କିଛି ମିକ୍ସଚର୍ ଦେଇଦେଲି, ଆଉ ଟିକେ ଲୁଣ ଦେଇଦେଉଛି, ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି, ଯେଉଁଟାକି ଆମର ମିକ୍ସଚର୍ ଆଇଟମ୍ ରେଡ଼ି ହେଇଗଲା।
ପଖାଳରେ ସେମିତି ଖାଇପାରିବେ। ଆଉ ଏଠି ସେଇ କଟା ପିଆଜରୁ ଆଉ କିଛି ରଖିଛି, ଗୋଟେ ମିକ୍ସଚର୍ ଆଇଟମ୍ ବି ବନେଇବା। ଅଳ୍ପ ମିକ୍ସଚର୍ ନେଇଯାଉଛି, ଟିକେ ଲୁଣ ପକାଇଦେବା।
ପଖାଳ ପାଇଁ ଇଏ ଗୋଟେ ଆଇଟମ୍ ରେଡ଼ି ହେଇଗଲା।
ଦେଖିଲେ, ମୋର ଆଜି ପଖାଳ ଆଇଟମ୍ରେ ଏଇସବୁ ଆଇଟମ୍ ହେଇଛି। ଦେଖନ୍ତୁ, ପଖାଳ ଛୁଙ୍କକୁ ଆରମ୍ଭରୁ ମୋର ଆଳୁ ଚଟଣି, ଆଳୁ ପୋଡ଼ା ଚଟଣି, ବଡ଼ି ଚୁରା, ଶାଗ ଭଜା, ଝୁମ୍ପୁଡ଼ି ଫୁଲ ଭଜା, ଝୁମ୍ପୁଡ଼ି ଶାଗ ଯେଉଁଟା, ଟମାଟୋ ଚଟଣି, ମିକ୍ସଚର୍ ଚଟପଟା, କାକୁଡ଼ି, ପିଆଜ, ଲେମ୍ବୁ ଲଙ୍କା, ଆଉ ଭେଣ୍ଡି ରସୁଣ ଭଜା, ଆଳୁ ଭଜା, ନଡ଼ିଆ ଭଜା, ଏପଟେ ବାଇଗଣ ଭଜା ଆଉ ପଣସ ଭଜା।
ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଦେଲେ ମିକ୍ସଚର୍ ଆଇଟମ୍ ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗିବ ମଧ୍ୟ ମିକ୍ସଚର୍ ଚଟଣିଟା। ପଖାଳ ସାଙ୍ଗକୁ ଇଏ ବି ଗୋଟେ ଆଇଟମ୍ ହେଇଯାଉଛି ଆମର। ମୋର ମିକ୍ସଚର୍ଟା ରେଡ଼ି ହେଇଗଲା ଏଥର।
ମୁଁ ଆଜି ପଖାଳ ପାଇଁକା ଏଇସବୁ ଆଇଟମ୍ ରେଡ଼ି କରି ନେଇଛି। ଆପଣମାନେ ବି ଘରେ ଏମିତି ବନାନ୍ତୁ। ପଖାଳ ଦିବସ ପାଇଁକା ସ୍ପେଶାଲ୍ ଆଇଟମ୍ ବନେଇଛି। ଆଉ କେମିତି ହେଇଛି ଆପଣ ଦେଖିବେ, କମେଣ୍ଟରେ ମଧ୍ୟ କହିବେ ମୋତେ। ଆପଣ ବି ଘରେ ଟ୍ରାଏ କରନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଧାଁ ଧପଡ଼ କରି ସବୁ ତ କରିଦେଇଛି, ତେଣୁକରି ଧଇଁ ସଇଁ ହେଇଯାଉଛି, ଠିକ୍ସେ କହିପାରୁନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼କୁ ଆପଣଙ୍କ ନୋଟିଫିକେସନ୍ ବକ୍ସରେ ଦେଖିପାରିବେ। ଜୟ ଜଗନ୍ନାଥ।